ଆସିଗଲା ଦୁଇଟା ଆମର ବିରିୟାନୀ। ଦୁଇଟା ଆମର କୋଉଠି ଅର୍ଡ଼ର ହେଇଛି? ଦୁଇଟା ଆଣିବା, ପ୍ଲେଟ୍ ଆଣି ଖୋଲିକି ଟେଷ୍ଟ କରିବାକୁ ପଡ଼ିବ ବର୍ତ୍ତମାନ କେମିତି।
ଏଇଟା ହେଉଛି ମୋ ବିରିୟାନୀ। ସେଥିରେ ଗୋଟେ
ଆଉଥରେ ଅର୍ଡ଼ର କଲେ ଜଣା ପଡ଼ିବ।
ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଗୋଟେ ସାଂଘାତିକ କାଣ୍ଡ କରୁଛୁ, କାହିଁକିନା ଆମ ଘରେ କାହାକୁ ବି ନ କହିକିନା ଆଜି ସ୍ୱିଗିରୁ ମାନେ ବିରିୟାନୀ ଦୁଇଟା ଅର୍ଡ଼ର କରୁଛୁ। ତାକୁ ଆମେ ସବୁ ଦେଖିକିନା ଖାଇକିନା କେମିତି କ'ଣ ପ୍ୟାକେଜ, ମାନେ ପ୍ୟାକିଂ କେମିତି କ'ଣ ହେଇଛି ସେ ବିଷୟରେ ସବୁ ଇଏ କରିକିନା ଆମେ ତୁମକୁ ରେଟିଂ କହିବୁ, କେମିତି କ'ଣ ଭଲ ଲାଗୁଛି ନା ନାହିଁ, ମୁଁ ସେଇ ହିସାବରେ ଆପଣମାନଙ୍କୁ କହିବି। ଆଉ ପଛକୁ ଦେଖିବେନି, ପଛରେ ତ ଗଦା ହେଇଛି କଚରା ଗରା, ଆଉ ସେଥିରେ ଆଉ ଧ୍ୟାନ ଦେଲେ କ'ଣ, ସେ ଧୀରେ ଧୀରେ ମ୍ୟାନେଜ୍ କରିବା ତାକୁ, ଆଉ ତାକୁ ହେଇପାରିବନି। ଆଉ 1 2 3 ଆସିଗଲା ଦୁଇଟା ଆମର ବିରିୟାନୀ। ଦିଦି, ଏଇଟା ଆମର କୋଉଠି ଅର୍ଡ଼ର ହେଇଛି ଦୁଇଟା? ଦିଦି?
ବିରିୟାନୀ ବକ୍ସ।
ବିରିୟାନୀ ବକ୍ସ। ତାହେଲେ ବିରିୟାନୀ ବକ୍ସରେ ଆମେ ଅର୍ଡ଼ର କରିଛେ ସ୍ୱିଗିରୁ ଦୁଇଟା ବିରିୟାନୀ। ତାହେଲେ ଅର୍ଡ଼ର କରିଛେ ଆମେ ଦୁଇଟା। ତାହେଲେ ଆମେ ତାକୁ ପ୍ଲେଟ୍ରୁ କାଢ଼ିବା। ଏ ପ୍ୟାକିଂଟା ବଢ଼ିଆ ହେଇଛି ନା କ'ଣ କହୁଛୁ?
ମସ୍ତ ହେଇଛି।
ପ୍ୟାକିଂଟାରୁ ଆମେ ଦେବୁ 9। ପ୍ୟାକିଂଟା 9 ଦିଆହେବ, 9 ରେଟିଂ ଦିଅ। ପ୍ୟାକିଂଟା ତ ସମସ୍ତେ ଭଲ କରିବେ, ମାତ୍ର ପ୍ୟାକିଂ ୟା ଭିତରେ ଯେଉଁ ଜିନିଷଟା ଅଛି ସେଇଟା ହେଉଛି ଆମର ମେନ୍ ଜିନିଷ। ମେନ୍ ଜିନିଷଟା ଉପରେ ଫୋକସ୍ କରିବା କଥା। ସେଥିପାଇଁ ଆମେ ଧୀରେ ଧୀରେ ତାକୁ ଏବେ ତ ଖୋଲିବା।
ମୋ ଘରେ ତାହେଲେ ସନ୍ତୁଳା ହେଇଛି, ସନ୍ତୁଳା ଖାଇ ହେବନି କେବଳ ନା କ'ଣ କହୁଛି? ସନ୍ତୁଳା ଖାଇଛ? ସନ୍ତୁଳା ସେଇଟା ଗଳୁନି ଆମର, ସେଇଥିପାଇଁ ବିରିୟାନୀ ଆଣିବାକୁ ପଡ଼ୁଛି। ଏହାର ରିଏଲ୍ ପ୍ରାଇସ୍ ହେଉଛି 200 ପାଖାପାଖି ପଡ଼ିବ। ଏଇଟା 200, ଏଇଟା 200 ନା କ'ଣ? 200 ପୁରା ପଡ଼ିବ। ଆଉ ଦେଖିବା, 200 ପାଖାପାଖି ପଡ଼ିବ। ଆମର ଗୋଟେ ଅଫର୍ ଥିଲା, ସେଇଥିରୁ ଦୁଇଟା ଟିକେ କମ୍ ପ୍ରାଇସ୍ ମିଳିଯାଇଛି ଆମକୁ। ଏଇଟା ହେଉଛି କ'ଣ? ବିରିୟାନୀ ବକ୍ସ। ରାଇତା ବି ଅଛି ତାହେଲେ। ମୁଁ ଭାବୁଥିଲି ରାଇତା ଦେଇନି ନା କ'ଣ। ରାଇତା ଅଛି, ରାଇତା ବି ଅଛି। ଏମିତି ତାର ପ୍ୟାକିଂଟା ରହୁଛି ତାହେଲେ। ମିଠା ପୁଡ଼ିଆ ଭଳିଆ ଦେଖାଯାଉଛି କ'ଣ? ଗାଙ୍ଗୁରାମ ମିଠା ପୁଡ଼ିଆ। ଏଇଟା ବି ସେ ସମାନ, କିଛି ଅଲଗା ନାହିଁ, ସମାନ ହେଉଛି। ତୁ ଖାଇବାର ଅଧିକ ଫୋକସ୍ କରିବାକୁ ପଡ଼ିବ। ଇଆଡ଼େ ସିଆଡ଼େ ଦେଖ। ଆରେ କଣ କାଳିଆ କାଳିଆ ଦେଖାଯାଉଛି କ'ଣ ସବୁ ଚାରିଆଡ଼େ?
ତୁ ରାତିରେ ଯଦି ଚଷମା ପିନ୍ଧିକି ଦେଖିବୁ କଣ ଦେଖାଯିବ?
ଓହୋ। ତାହେଲେ ଚଷମାଟା ବର୍ତ୍ତମାନ ମୋତେ ଖୋଲିବାକୁ ପଡ଼ିବ। ଚଷମା ବର୍ତ୍ତମାନ ଖୋଲା ହେଇଗଲା। ତାପରେ ଆମେ ଆଉ କରିବା କ'ଣ ନା ପ୍ଲେଟ୍ରେ ଆଣିବା। ପ୍ଲେଟ୍ ଆଣି ଖୋଲିକି ଟେଷ୍ଟ କରିବାକୁ ପଡ଼ିବ ବର୍ତ୍ତମାନ କେମିତି କ'ଣ ଲାଗୁଛି, ଧୀରେ ଧୀରେ ଜାଣିବା ଆମେ। ପ୍ଲେଟ୍ଟା ଦିଅ। ଆଉ ବଡ଼ ଦିଦି ସେଠି ବସିଛନ୍ତି, ଇଏ ହେଉଛି ସାନ ଦିଦି, ଏଇଟା ହେଉଛି ମୁଁ। ଏଇଟା ତ ମୋତେ ତ ଆପଣ ଜାଣିଥିବେ, ଆଉ ଆପଣ କ'ଣ କହିବି।
ଏଇଟା ଓଜାଡ଼ିଆ ଦିଦି, ତୁ ଏଇଠି ଦେଇଥିଲେ ଖାଇବୁ। ଯେଟା କମ୍ ଅଛି ସେଇଟା ତୁ ଖାଇବୁ, ମୁଁ ଯୋଉଟା ଅଧିକ ଅଛି ସେଇଟା ମୁଁ ହିଁ ଖାଇବି। ତୁ କମ୍ଟା ନା, ମୁଁ ଅଧିକା ଖାଇବି।
ନା, ନା, ମୁଁ ବେଶୀଟା ଖାଇବି।
ମାନେ ତୋ ଦେହ ହିସାବରେ ଦେଖ, ତୁ କେତେ ଛୋଟିଆଟା।
ହଉ, ମୁଁ ଏଇଟା ଖାଇବି ତାହେଲେ।
ଚିକେନ୍ 2 ପିସ୍ ଦେଇଛି, ଗୋଟେ ହେଉଛି ଲେଗ୍ ପିସ୍ ଆଉ ଗୋଟେ ଦେଇଦେଇଛି ଗୋଟେ ପିସ୍ ବଡ଼ ବଡ଼ ଅଛି, ମାତ୍ର 2 ପିସ୍ ମାତ୍ର ଦେଇଛି। ଆଉ ନା, ଅଣ୍ଡା ଦିଆ ହେଇନି।
ଅଣ୍ଡା ଦେଇନି ନା?
ଦିଦି, ତୋ ହିସାବରେ କେତେ ପିସ୍ ଦେଇଥିଲେ ଭଲ ହେଇଥାନ୍ତା?
ଦୁଇ ପିସ୍ ଚଳିବ, ବାକି ଗୋଟେ ଅଣ୍ଡା ଦେଇଥିଲେ ଭଲ ହେଇଥାନ୍ତା।
ଅଣ୍ଡା?
ହୁଁ।
ଆରେ ଦିଦିର ଟିକେ ଫରମାଇଶ ଅଣ୍ଡା।
କାହିଁକିନା ଅଣ୍ଡା ତ ସମସ୍ତେ ଦଉଛନ୍ତି।
ଅଣ୍ଡା ସମସ୍ତେ ଦଉଛନ୍ତି ନା?
ଏଇଟା ହେଉଛି ମୋ ବିରିୟାନୀ। ସେଥିରେ ଗୋଟେ ଲେଗ୍ ପିସ୍ ଦେଇଛି, ଲେଗ୍ ପିସ୍ ଦେଇନି। କ'ଣ କରିବା ଆଉ, ଦୁଃଖ ଲାଗିଲା ମୋତେ।
ମୋ ଭାଗ୍ୟରେ ଅଛି।
ତ ଭାଗ୍ୟ, ମୋ ଭାଗ୍ୟ ଟିକେ ଅନ୍ଧାର ଅଛି, ଆଉ କ'ଣ କରିବା। କ୍ୱାଣ୍ଟିଟି ଦିଦି, କ୍ୱାଣ୍ଟିଟି ତ କ୍ୱାଣ୍ଟିଟି ବହୁତ ଭଲ ଅଛି। କ୍ୱାଣ୍ଟିଟି ପଇସା ହିସାବରେ ବଢ଼ିଆ ଭଲ ଅଛି। ଆଉ କ୍ୱାଣ୍ଟିଟିରେ କିଛି ନୋ କମ୍ପ୍ରମାଇଜ୍, 10ରୁ 9 ଦିଆ। ମୋତେ ଟେଷ୍ଟ କେମିତି ଲାଗୁଛି ସେଇଟା ହେଲା କଥା।
ଏଟା ଖୋଲୁନୁ।
ରାଇତା ଖୋଲିବାର ଅଛି। ହଉ ନାଇଁ?
ନା, କଇଁଚିଟା ଆଣିକି ଆସେ।
କଇଁଚି କ'ଣ ଦରକାର? ଭଗବାନ ଯେତେବେଳେ ବନେଇଛନ୍ତି ଦାନ୍ତ ଦେଇଛନ୍ତି ଆମକୁ, ଦାନ୍ତରେ ଏଇଟା ଫିଟା ହବ। ଦାନ୍ତ କେମିତି ଫିଟା ହବ? ଏଇଟା ହେଉଛି ଏଇଠି ଅଣ୍ଟା। ଇରେ ରେ ରେ।
ଭଲ ଆଉ ଦାନ୍ତଟା ଷ୍ଟ୍ରଙ୍ଗ ଅଛି।
ଆଉ ମୁଁ ବା କୋଲଗେଟ୍ ଦାନ୍ତ ଘଷି। ତୋ ଟୁଥପେଷ୍ଟ ନମକ ଅଛି?
ଅଛି।
ଆଉ ତାହେଲେ ମୋ ଟୁଥପେଷ୍ଟ ତ ପୁରା ନମକ। ଏଇଟା ମୁଁ ବି ତାପରେ ଖୋଲିଦେବି, କାହିଁକିନା ତମକୁ ଦେଖେଇବିନି ସେଇଟା।
ଓ ବଡ଼ ଲୋକର ବେଟି, ଲମ୍ବା ଲମ୍ବା ଚୁଲ। ଆଉ ଭଗବାନ ହାତ ଦେଇଛନ୍ତି, ହାତରେ ନ ଖାଇକିନା ଚାମଚରେ ଖାଇବା ଆରମ୍ଭ କଲା। ଓ, ହାତରେ ଖାଇ କଣ କେମିତି ଲାଗୁଛି? ବିରିୟାନୀ ଟେଷ୍ଟ ହାତରେ ଅଛି ଖାଇଲେ।
ହାତରେ ଖାଇବି।
ଆଉ ହାତରେ ଖାଇ କଣ କେମିତି କଣ ଲାଗୁଛି? ବଡ଼ ଲୋକର ବେଟି, ଲମ୍ବା ଲମ୍ବା ଚୁଲ।
ରାଇତା ଚାମଚ ନେବାକୁ ପଡ଼ିବ ନା।
ଚାମଚରେ ରାଇତା ନଉଛି ଏତିକି ଟିକେ। କହ, ଖାଇ କହ କେମିତି କଣ ଲାଗୁଛି? ମୋ ପାଟ ତ ପୁରା ନାଳ ବାହାରିଲା, ନାଳ ମାନେ ଏତେ ନାଳ, ଏ କଣ କହିବି ଆଉ।
ଭଲ ଲାଗୁଛି।
ଲେଗ ପିସ୍ଟା ଟିକେ ଖା, ଲେଗ ପିସ୍ କହ, ଚିକେନ ଲେଗ ପିସ୍।
ଟିକେ ଖଟା ଲାଗୁଛି।
କହ, ଦେଖା ଦେଖା, ଏମିତି ଦେଖା, ଏମିତି ଦେଖା, କହ chicken leg piece.
Chicken leg piece.
ହଁ, ବାସ୍।
ଚିକେନ ଟେଷ୍ଟ ଭଲ ଅଛି।
ଚିକେନ ଟେଷ୍ଟ ଭଲ ଅଛି। ମୁଁ ଟିକେ ଖାଇ ଦେଖେ। ଇଏ କଣ ରେଟିଂ ଦେବ? ମୁଁ ରେଟିଂ ଦେବି। ମୁଁ ଖାଇବାରେ ବେଶୀ ଏକ୍ସପିରିଏନ୍ସ ଅଛି ମୋର।
ରାଇସଟା ଟିକେ ବେଶୀ ଖଟା ଲାଗୁଛି।
ଖଟା ଲାଗୁଛି ତାହେଲେ ନା?
ଖାଇକି ଦେଖ।
ଏ ଖଟା ଲାଗୁଛି ବେଶୀ, ଆମ୍ବିଳିଆ ଲାଗୁଛି।
ଯାଇଥିଲି ତଳକୁ, ଏବେ ପିଇସା ଡାକିଥିଲେ, ଘର ଲୋକଙ୍କୁ ତ କହିନି, ହାତ ଧୋଇକି ଆଉଥରେ ଆସିଲି। ଆଉ ଟେଷ୍ଟ ମୁଁ କହିବି ଖଟା ଲାଗୁଛି ଟୋଟାଲି, ମାନେ ଖଟା ଲାଗୁଛି। ଆଉ ବୋଧେ କ'ଣ ଅସୁବିଧା ହେଇଯିବ।
ଆଉ ଥରେ ଅର୍ଡ଼ର କଲେ ଜଣା ପଡ଼ିବ।
ଖଟା ଲାଗୁଛି, 10ରୁ 6, ବେଶୀ ଭଲ ଲାଗୁନି, ଚଳିବ ସେମିତି। ପୁରା ଖଟା। ଚିକେନଟା ଚଳିବ, ଚିକେନଟା ଏତେ ଖରାପ ଲାଗୁନି, ତଥାପି ଚଳିବ।
ଚିକେନ ଚଳିବ। ବାକି ରାଇସଟା ପୁରା ଖଟା ଲାଗୁଛି ଆଜି। ନେକ୍ସଟ ଟାଇମ୍ ଅର୍ଡ଼ର କଲେ ଜଣା ପଡ଼ିବ।
ପୁରା ଖଟା। ନେକ୍ସଟ ଟାଇମ୍ ଅର୍ଡ଼ର କଲେ ଜଣା ପଡ଼ିବ ଆକ୍ଚୁଆଲି କେମିତି କ'ଣ ଲାଗୁଛି। ଏବେ ଆମେ ଟିକେ ଶାନ୍ତିରେ ବସି ଟିକେ ଖାଇଦେବୁ, ଟିକେ ଗିଳିଦେବୁ ଟିକେ ଟିକେ। ରାତିରେ ପୁରା ଲୁଚିକି ଆମେ ମ୍ୟାଗି ବନେଇବୁ, କେମିତି କ'ଣ ବନେଇବୁ ସେଇଟା ରାତିରେ ବନେଇଲା ବେଳକୁ ଦେଖେଇବି, ସେଇଥିପାଇଁ ଅପେକ୍ଷା କରନ୍ତୁ ଟିକେ। ଆଉ ବର୍ତ୍ତମାନ ବିରିୟାନୀ ବକ୍ସରୁ ବିରିୟାନୀ ଅର୍ଡ଼ରଟା କରି ଖାଉଛୁ ଆମେ। ବହୁତ ଖଟା ଲାଗୁଛି, କ'ଣ କହିବି ଆଉ। ମାନେ ବିରିୟାନୀ ବକ୍ସ ଗୋଟେ ବହୁତ ସମସ୍ତେ ଜାଣିଛନ୍ତି, କାହିଁକିନା ଡକ୍ଟର ଠାରୁ ଆରମ୍ଭ କରି ଇଞ୍ଜିନିୟର, କାମ କଲା ପର୍ଯ୍ୟନ୍ତ ନ କଲା ପର୍ଯ୍ୟନ୍ତ ସମସ୍ତେ ବିରିୟାନୀ ବକ୍ସ ଅର୍ଡ଼ର କରି ଖାଉଛନ୍ତି। ଯଦି ଏମିତିଆ ଖଟା ଲାଗୁଛି, ଯଦି ଏମିତିଆ ଜିନିଷ ଦେବେ ଲୋକ ପାଇବେ, ଧୀରେ ଧୀରେ ଲୋକ ଖରାପ କହିବେ।
ରାଇତା ବି ଟିକେ ଖଟା ହେଇଯାଇଛି।
ମୁଁ ଏତେ ବଡ଼ ଇଏ ନୁହଁ କି ଟେଷ୍ଟ କରିକି ତମ ନାଁରେ କହିପାରିବି, ମାତ୍ର ସତରେ ଖରାପ ତ ଲାଗୁଛି, ମାନେ ପୁରା ଖଟା ହିଁ ଲାଗୁଛି ଟୋଟାଲି। ମୁଁ ଆଉ କ'ଣ କହିବି, ଅଧିକ ଖଟା ଲାଗିଲେ ଖଟା ହିଁ କହିବି, କ'ଣ କହିବି।